ନୂଆଦିଲ୍ଲୀର କଡ଼ା ଆପତ୍ତି ପରେ ଦୁଇ ଜଣ ଭାରତୀୟ ଅଧିକାରୀଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ହୋଇଛି ପାକିସ୍ତାନ। ପାକିସ୍ତାନୀ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଖବରକୁ ଆଧାର କରି ଜାତୀୟ ଗଣମାଧ୍ୟମରେ ଏଭଳି ସୂଚନା ପ୍ରକାଶ ପାଇଛି। ତେବେ ଇସଲାମାବାଦ ପକ୍ଷରୁ କୌଣସି ଔପଚାରିକ ଘୋଷଣା ହୋଇନାହିଁ। ଏପଟେ ପାକିସ୍ତାନ ଇସଲାମାବାଦ ସ୍ଥିତ ଭାରତୀୟ ଦୂତାବାସର ଦୁଇ କର୍ମଚାରୀ ନିଖୋଜ ଘଟଣାକୁ ଗୁରୁତର ସହ ନେଇଛନ୍ତି ଭାରତ ସରକାର। ଏଥିପାଇଁ ଦିଲ୍ଲୀସ୍ଥିତ ପାକିସ୍ତାନ ହାଇ କମିଶନରଙ୍କୁ ନୋଟିସ୍ କରିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ଭାରତୀୟ ଦୂତାବାସର କର୍ମଚାରୀ କୁଆଡ଼େ ଗଲେ ବୋଲି ରିପୋର୍ଟ ମାଗିବା ସହିତ ଜବାବ ତଲବ କରିଛି ଭାରତ। ସକାଳ 8ଟା ବେଳେ ଦୁଇ କର୍ମଚାରୀ ସରକାରୀ କାର୍ଯ୍ୟରେ ବାହାରକୁ ଯାଇଥିବା ବେଳେ ସେମାନେ ନିଜ ଗନ୍ତବ୍ୟ ସ୍ଥାନରେ ପହଞ୍ଚି ନଥିଲେ। ତେଣୁ ତାଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। ପାକିସ୍ତାନ ଗଣମାଧ୍ୟମର ସୂଚନା ଅନୁସାରେ ହିଟ୍ ଆଣ୍ଡ ରନ୍ ମାମଲାରେ ସେମାନଙ୍କୁ ପୋଲିସ ଗିରଫ କରିଛି। ଏପରିକି ପାକିସ୍ତାନୀ ସରକାରୀ ଗଣମାଧ୍ୟମରେ ଏନେଇ ବିସ୍ତୃତ ସୂଚନା ଦିଆଯିବ ବୋଲି କୁହାଯାଇଛି।
ଇସଲାମାବାଦରେ ଦୁଇ ଭାରତୀୟ ନିଖୋଜ, ଆଇଏସ୍ଆଇର ହାତ ଥିବା ସନ୍ଦେହ। ପାକିସ୍ତାନ ଇସଲାମାବାଦରେ ନିଖୋଜ ହୋଇଛନ୍ତି ଦୁଇ ଜଣ ଭାରତୀୟ ହାଇ କମିଶନ କର୍ମଚାରୀ। ସୋମବାର ସକାଳୁ କୌଣସି ଜରୁରୀ କାମରେ ଅଫିସରୁ ବାହାରକୁ ଯାଇଥିଲେ ଏବଂ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ନିଖୋଜ ହୋଇଯାଇଛନ୍ତି ଏହି ଦୁଇ ଭାରତୀୟ କର୍ମଚାରୀ। ଘଟଣାର ତଦନ୍ତ କରିବା ସହ ନିଖୋଜ ଭାରତୀୟ କର୍ମଚାରୀଙ୍କୁ ଖୋଜିବା ପାଇଁ ପାକିସ୍ତାନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ଭାରତ ସରକାର। ପାକିସ୍ତାନରେ ଥିବା ଭାରତୀୟ ଦୂତାବାସରେ କାର୍ଯ୍ୟରତ ଏହି ଦୁଇ ଜଣ କର୍ମଚାରୀଙ୍କ ନିଖୋଜ ହେବା ପଛରେ ଆଇଏସ୍ଆଇର ହାତ ଥିବା ସନ୍ଦେହ କରାଯାଉଛି।
चीन और पाकिस्तान की साठगांठ को जोड़ करके इस समय भारत को बहुत ही अधिक मुश्किलों का सामना करना पड़ रहा है। और अगर हम इस दो इंडियन ऑफिशियल्स के लापता होने की खबर को भी जोड़ते हैं, तो भारत पाकिस्तान के बीच डिप्लोमेटिक लेवल पे एक ये बहुत ही ज़्यादा बढ़ गई है।
କିଛି ଦିନ ପୂର୍ବରୁ ଗୁଇନ୍ଦାଗିରି ଅଭିଯୋଗରେ ଦୁଇ ଜଣ ପାକିସ୍ତାନୀ ହାଇକମିଶନ ଅଧିକାରୀଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା। ଆଉ ପରେ ଏହି ଦୁଇ ଅଧିକାରୀଙ୍କୁ ଭାରତରୁ ବିତାଡ଼ିତ କରାଯାଇଥିଲା। ଆଉ ଏହାକୁ ନେଇ ବର୍ତ୍ତମାନ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି।
କେବଳ ଭାରତରେ ଗୁଇନ୍ଦାଗିରି କରିବାକୁ ଚେଷ୍ଟା କରିନଥିଲା ସୈତାନ ପାକିସ୍ତାନ। ପାକିସ୍ତାନରେ କାମ କରୁଥିବା ଭାରତୀୟ ଦୂତାବାସ ଗୌରବ ଆଲୁୱାଲିଆଙ୍କ ପଛରେ ମଧ୍ୟ ଲଗାଇଥିଲା ଗୁଇନ୍ଦା। ଆଇଏସ୍ଆଇ ଏଜେଣ୍ଟ ଭାରତୀୟ ହାଇକମିଶନର ଗୌରବ ଆଲୁୱାଲିଆଙ୍କୁ ରୀତିମତ ପିଛା କରୁଥିଲେ। ତାଙ୍କ ଗାଡ଼ିକୁ ପିଛା କରିବାର ଏକ ଭିଡିଓ ମଧ୍ୟ ନିଜେ ଗୌରବ ଆଲୁୱାଲିଆ ସେୟାର କରିଥିଲେ। ଏପରିକି ତାଙ୍କ ଘର ବାହାରେ ଆଇଏସ୍ଆଇ ଏଜେଣ୍ଟ ଜଗି ରହିଥିବା କଥା ମଧ୍ୟ ସେ କହିଥିଲେ। ଏପରି କରି ଭାରତୀୟ କୂଟନୀତିଜ୍ଞଙ୍କୁ ବାରମ୍ବାର ଭୟଭୀତ କରିବାକୁ ପ୍ରୟାସ କରିଥିଲା ପାକିସ୍ତାନ। ଆଉ ଏବେ ଭାରତୀୟ ଦୂତାବାସରେ କାମ କରୁଥିବା ଦୁଇ ଜଣ କର୍ମଚାରୀଙ୍କ ଏଭଳି ନିଖୋଜ ହେବା ପଛରେ ବି ଆଇଏସ୍ଆଇର ହାତ ଥିବା କୁହାଯାଉଛି।
पिछले कुछ दिनों से जो हमारे डिप्लोमेट हैं, जो हमारे ऑफिशियल हैं वहाँ, उनके साथ बहुत बदतमीजी पाकिस्तान ने की। उनके जब वो ट्रैवल करते हैं, उन पर गाड़ी लगा देना, उनकी निगरानी करना, ये हरकत से पाकिस्तान बाज आए।
ଏହି ଘଟଣାକୁ ନେଇ ଭାରତୀୟ ଦୂତାବାସ ପାକିସ୍ତାନ ଅଧିକାରୀଙ୍କୁ ଏକ ଆପତ୍ତିଜନକ ଚିଠି ଲେଖିଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ କରାଯାଉ ନେଇ ଦାବି କରିଛି ଭାରତ। କେବଳ ସେତିକି ନୁହେଁ, 1961 ଭିଏନା ଚୁକ୍ତି ଅନୁସାରେ ଦ୍ୱିପାକ୍ଷିକ ସମ୍ପର୍କ ନଷ୍ଟ ହୋଇଥିବା ଏଥିରେ ଉଲ୍ଲେଖ ରହିଛି।
ପାକିସ୍ତାନ ପ୍ରତିଶୋଧ ନେବା ପାଇଁ ଏଭଳି ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି। ଭାରତରେ କାମ କରୁଥିବା ଦୁଇ ପାକିସ୍ତାନ ଅଧିକାରୀଙ୍କୁ ଗୁଇନ୍ଦାଗିରି କରିବା ଅଭିଯୋଗରେ ଭାରତରୁ ବିତାଡ଼ିତ କରାଯାଇଛି। ଆଉ ଏବେ ଏହି କଥାର ପ୍ରତିଶୋଧ ନେବା ପାଇଁ ପାକିସ୍ତାନର ସର୍ବୋଚ୍ଚ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଇସାରାରେ ଏହି ଅପହରଣ କରାଯାଇଥିବା ଆଶଙ୍କା କରାଯାଉଛି। Bureau report, Kanak news.